ବିସ୍କୁଟ ଖାଇଥିଲି, ପଚାରିଲେ ବୋଲି, ସେ ପଚାରିଲେ ବୋଲି ମୁଁ କହିଲି ବିସ୍କୁଟ ଖାଇଦେଇଛି, ଭୁଲ ହେଇଛି, ଆଉ ଖାଇବିନି। ରାତିରେ ଖାଇଦେଲି, ଗୋଡ଼ ଧରୁଛି, ଭୁଲ ହେଇଯାଇଛି। ମୋ କଥା ଶୁଣିଲାନି, ବାଡ଼େଇଲେ ମନ ଇଚ୍ଛା।
ସାମାନ୍ୟ ବିସ୍କୁଟ ପାଇଁ ମା କ'ଣ ଏତେ ତଳକୁ ଖସିଯାଇପାରେ? ଏକଥା କେହି କେବେ ବି ଭାବିନଥିବେ। ଝିଅ ବିସ୍କୁଟ ଟିକେ ଖାଇଦେଲା ବୋଲି ଏତେ ନିର୍ଦ୍ଦୟ ଭାବରେ ପିଟିଲା ମା। ମା ଶବ୍ଦର ଅର୍ଥ ହେଲା ସ୍ନେହ ମମତା ଭରା ସ୍ପର୍ଶଟିଏ। ମା ପାଖରେ ଥିଲେ ପିଲାର କାହାକୁ ଡର ନଥାଏ। ମାର ପଣତ କାନି ପିଲା ପାଇଁ ଦୁନିଆର ସବୁଠୁ ସୁରକ୍ଷିତ ଜାଗା। ମା ତାର ପେଟ କାଟି ପିଲା ପେଟକୁ ଦାନା ଯୋଗାଏ, ପିଲାକୁ ଛୋଟରୁ ବଡ଼ କରିଥାଏ। କିନ୍ତୁ ଯଦି ସେ ମା ରାକ୍ଷସୀ ବନିଯାଏ, ପିଲାକୁ ମାରି ମାରି ରକ୍ତାକ୍ତ କରିଦିଏ। ଛୋଟ ଛୋଟ କଥାରେ ପିଲାଙ୍କୁ ନିର୍ମମ ଭାବେ ବାଡ଼େଇ ଖାଇବାକୁ ଦିଏନି। ସେମିତିକା ମା, ମା ନାଁରେ କେବଳ କଳଙ୍କ। ଆପଣମାନେ ଅନେକ ସମୟରେ ଦେଖିଥିବେ, ମା ନିଜେ ନ ଖାଇ ନିଜ ସନ୍ତାନର ଭୋକ ମେଣ୍ଟାଇଥାଏ। ସେଥିପାଇଁ ମାକୁ ଦୁନିଆର ସବୁଠାରୁ ବଡ଼ ଯୋଦ୍ଧାର ଆଖ୍ୟା ମିଳିଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଜଣେ ମାଙ୍କ ବିଷୟରେ କହିବୁ, ଯାହାଙ୍କ ବିଷୟରେ ଆପଣ ଜାଣିଲେ ଆପଣ କହିବେ, ଏ ମା ନୁହେଁ, ମା ନାଁରେ ଜଣେ ରାକ୍ଷସୀ।
ଖାଇଲା ବେଳକୁ ବି ଆମେ ଯେତେବେଳେ ଖାଉଥିବୁ, ସିଏ ତାର ମୋର ସାଙ୍ଗ ହେଇକି ଖାଉଥିଲେ, ସିଏ କହିବ, ସେ ଆଣ୍ଟି ଆଖି ଟିକେ ଆଖି ମାରିକି କହିଦେବ, ଶୀଘ୍ର ଶୀଘ୍ର ଖାଇଦେ ଭାଇ, ଶୀଘ୍ର ଶୀଘ୍ର ଖାଇଦେ। ମୋତେ ଧରେ ନହେଲେ କହିବେ, ଏମିତି କହିବେ। ସବୁଠୁ ତା ପିଠା ଖାଇଲେ ତାଠୁ ତାର ଗୋଟେ, ମୋର ଗୋଟେ ପିଠା ଆସିଥିଲେ ସେ କହିବେ, ତା ପିଠା ଆଣି ଛଡ଼େଇକି ତୁ ଖାଇଦେ, ସେ କିଛି ଖାଇବନି। ହଁ, ଜାଣିଛନ୍ତି ବାଡ଼ା ବାଡ଼ି ବିଷୟ ଜାଣିଛନ୍ତି, କିନ୍ତୁ ଏଇଥିରେ ଯେଉଁ ଲୁହା କଡ଼ିକାରେ ଏଇଥିରେ ବାଡ଼େ, ସେ ଏଇ କଥା ଜାଣିନାହାନ୍ତି। ସେ ଭଡ଼ା ଯାଉଛନ୍ତି, ଜାଣିପାରୁନାହାନ୍ତି। ହାତରେ ମାରିଲେ ସବୁ। ହଁ, ହାତରେ ମାରିକି ଦାଗ କରିଦେଇଛନ୍ତି ଗୋଡ଼। ଭାଇ ଚଢ଼ିକି କହିଲେ, ଭାଇ କହିଲେ ବୋଲି ଚଢ଼ିକି, ଭାଇ ଚଢ଼ି ଯାଇଥିଲା ବୋଲି ଏମିତି ହେଇଛି। ଏଠି ଗୋଟେ ବେଲଣା କାଠିରେ ଆଉ ଲୁହା କଡ଼ିକାରେ ବାଡ଼େଇକି, ସଣ୍ଟୁଆ ସେ ବାଡ଼େଇକି ଏମିତି କରିଛନ୍ତି।
ଛୋଟ ଝିଅଟି ଭୋକ ବିକଳରେ ଖଣ୍ଡେ ବିସ୍କୁଟ ଖାଇଲା ବୋଲି ତାର ସାବତ ମା ତାକୁ ମାରି ରକ୍ତାକ୍ତ କରିଛି। ଛୋଟ ଝିଅଟି ଜୀବନ ବିକଳରେ ତା ସାବତ ମାର ଗୋଡ଼ ଧରି ନେହୁରା ହୋଇଥିଲେ ମଧ୍ୟ ଶୁଣି ନଥିଲା ପିଶାଚିନୀ ସାବତ ମା। ସେମିତି ବାଡ଼େଇ ବାଡ଼େଇ ମୁହଁ, ଆଖି, ପାଟିରୁ ରକ୍ତ ବାହାର କରିଦେଇଥିଲା। ଛୋଟ ଝିଅଟି ଖାଲି ନୁହେଁ, ତାର ଭାଇକୁ ମଧ୍ୟ ସାବତ ମାର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ମା ବାଡ଼େଇ ବାଡ଼େଇ ରକ୍ତାକ୍ତ କରିବା ସହ ଘରେ ବାନ୍ଧି ରଖିଥିବା ଜଣାପଡ଼ିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ରେ। ପିଲା ଦୁଇଟିଙ୍କ ଉପରେ ଅତ୍ୟାଚାର କରିବାରେ ସାବତ ମାକୁ ବେଶ୍ ଖୁସି ମିଳିଥାଏ। ଦୁଇ ଭାଇ ଭଉଣୀଙ୍କୁ ନିଜେ ବାଡ଼େଇବା ସହ ଦୁହେଁ ଦୁହିଁଙ୍କୁ ବାଡ଼େଇବା ପାଇଁ ମଧ୍ୟ ବାଧ୍ୟ କରିଥାଏ। ପିଲା ଦୁହିଁଙ୍କ ଉପରେ ସାବତ ମାର ଅତ୍ୟାଚାର ବିଷୟରେ ସବୁ ଜାଣି ମଧ୍ୟ ଚୁପ୍ ରୁହେ ପିଲାଙ୍କ ବାପା।
କିଛି ଦୋଷ କରୁନୁ, ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି ହାତ ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି। ମୋ ଆଖି ତଳେ ପକେଇ ଚାପି ଦେଇଛନ୍ତି ମୋତେ ବେଲା ବଟାରେ, ବେଲାରେ ଆଉ ଥରେ ଡକିରେ, ନହେଲେ ଯେଉଁ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି। ସକାଳେ ନହେଲେ ଖାଦ୍ୟ ଦିଅନ୍ତିନି, ରାତିରେ ନହେଲେ ବନ୍ଦ କରିଦିଅନ୍ତି ଖାଦ୍ୟ। ବଡ଼ ପାଞ୍ଚ ନନା ବାଡ଼େଇଥିଲେ, ହାତ ସବୁ ଫୁଲାଫୁଲି କରିଦେଇଛନ୍ତି। ତାକୁ ବାଡ଼େଇଲେ କ'ଣ ଆଉ କ'ଣ ବିସ୍କୁଟ ଖାଇଥିଲା ବୋଲି ବାଡ଼େଇଲେ ତାକୁ। ତେଲ, ତାଙ୍କ ତେଲ ଘୋଳାରେ ତା ମୁହଁ ଥୋଡ଼ିକି ଫଟେଇ ଦେଲେ ମାରିକି। ସବୁ 2-4 ଦିନ ମାଡ଼, 4 ଦିନ 2 ଦିନ ଏମିତି ଖାଉନୁ। ଏମିତି ଉପାସ ସକାଳେ ଥରେ, ରାତିରେ ଏମିତି ବନ୍ଦ କରିଦିଅନ୍ତି ଖାଇବା। ସେ କ'ଣ ତାକୁ ବାଡ଼େଇଲେ ବୋଲି ତାକୁ ଗୋରୁ ବାଡ଼େଇଲେ। ଆଉ ଥରେ କ'ଣ ବାଡ଼େଇଥିଲେ ବେଲା ବାଡ଼ିରେ, କିଛି ଦୋଷ କରିଥିଲା, ବାଡ଼େଇ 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 ତା ପିଠି ପୁରା ପଟେଇ ସେ ପୁଣି ଛାତ ଉପରୁ କାନ୍ଦି କାନ୍ଦି ଦୌଡ଼ିକି ପଳେଇଛି।
ଦରକାର ପଡ଼ିଲେ ସାବତ ମା ସହ ମିଶି ପିଲାଙ୍କୁ ବି ବାଡ଼େଇଥାଏ ବାପା। ଭାଇ ଭଉଣୀଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଝିଅଟି ଚାଲି ପାରୁନଥିବା ବେଳେ ପୁଅଟିର ଯୌନାଙ୍ଗରେ ଆଘାତ ଲାଗିଥିବା ଜଣାପଡ଼ିଛି। ଝିଅଟି ଜୀବନ ବଞ୍ଚାଇବାକୁ ସାବତ ମାର କବଳରୁ ଖସି ବାହାରକୁ ଦୌଡ଼ି ପଳାଇ ଆସିଥିବା ବେଳେ ତାର ଭାଇ ରହିଯାଇଥିଲା ସେଇ ଘର ଭିତରେ। ଛୋଟ ଝିଅଟିର ଏମିତି ଅବସ୍ଥା ଦେଖି କିଛି ଯୁବକ ପିଲା ଦୁହିଁଙ୍କୁ ଉଦ୍ଧାର କରିଥିଲେ।
ଚାଇଲ୍ଡ କେୟାରକୁ ଜଣାଇଥିଲେ ଓ ଚାଇଲ୍ଡ କେୟାର ପୋଲିସକୁ ଖବର କରିଥିଲା। ପୋଲିସ ସାବତ ମାଆକୁ ପୋଲିସ ଷ୍ଟେସନକୁ ଡାକି ପଚରା ଉଚରା କରିବା ସହ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।